ରାଗିଲେ ରଘୁନନ୍ଦନ ଦାସ, କହିଲେ ତିନି ତୁଣ୍ଡରେ ଛେଳି କୁକୁର। ବିଜୁ ଜନତା ଦଳ ଯେତେବେଳେ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଠିକ୍ ସେତିକି ବେଳେ ଚାରିଜଣ ନେତାଙ୍କ ଟିକେଟ କଟିଛି ଏବଂ ଜଣେ ନେତାଙ୍କ ପତ୍ନୀଙ୍କୁ ଟିକେଟ ଦିଆଯାଇଛି। ଆଉ ଏହାରି ଭିତରେ ଏରସମା ବାଲିକୁଦାରୁ ରଘୁନନ୍ଦନ ଦାସ ବିଦ୍ରୋହୀ ହେଇପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ରଘୁନନ୍ଦନ ଦାସ ପ୍ରତିକ୍ରିୟାରେ କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ଯୋଗୁଁ ତାଙ୍କ ଟିକେଟ କଟିଛି। ଆଉ କ'ଣ କହିଛନ୍ତି? ସେ ଅସୁସ୍ଥ ଥିବାବେଳେ ନିର୍ବାଚନ ମଣ୍ଡଳୀରେ ସେ ଅନୁପସ୍ଥିତ ରହିଥିଲେ, ସେଥିପାଇଁ ତାଙ୍କ ଟିକେଟ କଟିଛି ବୋଲି ରଘୁନନ୍ଦନ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ କ'ଣ କହିଛନ୍ତି ନା, ଯେଉଁଥିପାଇଁ ତାଙ୍କ ଟିକେଟ କଟିଛି ଆଉ ଶାରଦା ଜେନାଙ୍କୁ ଦଳ ଟିକେଟ ଦେଇଛି ଏବଂ ବହୁତ ଅସୁସ୍ଥ ଲୋକଙ୍କୁ ଦଳ ଟିକେଟ ଦେଇଛି, କିନ୍ତୁ ତାଙ୍କ ଟିକେଟ କାହିଁକି କଟିଛି ବୋଲି ସେ ପ୍ରଶ୍ନ କରିଛନ୍ତି, ଯେଉଁଥିପାଇଁ ଆମେ କହୁଛୁ ସେ ବିଦ୍ରୋହୀ ହୋଇପାରନ୍ତି। କାରଣ ଏକଥା କହି ରଖିବା ପାଇଁ ଚାହିଁବୁ, ଏରସମା ବାଲିକୁଦାରୁ ସ୍ୱର୍ଗତ ଦାମ ରାଉତଙ୍କୁ ପରାସ୍ତ କରି ରଘୁନନ୍ଦନ ଦାସ ମନ୍ତ୍ରୀ ମଧ୍ୟ ହୋଇଥିଲେ ବିଧାୟକ ହେବା ପରେ। ଏବେ ଯେତେବେଳେ ତାଙ୍କ ଟିକେଟ କଟିଛି ଆଉ କୁହାଯାଉଛି ଅସୁସ୍ଥତା କାରଣରୁ ତାଙ୍କ ଟିକେଟ କଟିଛି, ସେ ପ୍ରତିକ୍ରିୟାରେ କହିଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଟିକେଟ ମିଳିଛି, ସେମାନେ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଥିବାବେଳେ ସେହି ନେତାଙ୍କୁ ଟିକେଟ ମିଳିଛି। କାହାକୁ କାହାକୁ ନା, ଚାଉ ପଟ୍ଟନାୟକଙ୍କ କଥା ଦେଖିପାରିବେ, ବଦ୍ରି ପାତ୍ରଙ୍କ କଥା ଦେଖିପାରିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଦେଖିପାରିବେ, ଅଶ୍ୱିନୀ ପାତ୍ରଙ୍କୁ ମଧ୍ୟ କଥା ନେଇପାରିବା। ଏ ସମସ୍ତଙ୍କ ଭିତରେ ଏଇ ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ଦୁର୍ଘଟଣା ହୋଇଥିଲା, ସେଥିରେ ତାଙ୍କ ଆଖିରେ ଆଘାତ ଲାଗିଥିଲା। ତାପରେ ମଧ୍ୟ ସେମାନଙ୍କୁ ଟିକେଟ ମିଳିଲା, କାହିଁକି ତାଙ୍କୁ ଟିକେଟ ମିଳିଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ସବୁଠୁ ବଡ଼ କଥା କହିଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର ଭଳି ତାଙ୍କ ଅବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚି ନାହିଁ, ଯେଉଁଥିପାଇଁ ତାଙ୍କ ଟିକେଟ କଟିଛି। ଏବଂ ଏସବୁ ଯେତେବେଳେ ଅସନ୍ତୋଷ ସେ ଜାହିର କରିଛନ୍ତି, ସେତେବେଳେ ଲାଗୁଛି ଯେ କି ସେ ବିଦ୍ରୋହୀ ହୋଇପାରନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।